ରାଜଧାନୀର ଟ୍ରାଫିକ୍। ବିମାନବନ୍ଦରରୁ ପଟିଆ ରିଅଲିଟି ଚେକ୍ କଲା କନକ ନ୍ୟୁଜ୍। ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ସହ ଜାମ୍, ଅତିକ୍ରମ କରିବାକୁ ଲାଗୁଛି ବହୁ ସମୟ। ଘୁଞ୍ଚି ଘୁଞ୍ଚି ଯାଉଛି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଆଜି ନୂଆ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି ପଟିଆଲା ହାଉସ୍ କୋର୍ଟ। ସେପଟେ ସୁପ୍ରିମକୋର୍ଟରେ ବିନୟର ରାଜକ୍ଷମା ଖାରଜ ବିରୋଧ ଆବେଦନର ହେବ ଶୁଣାଣି। କାଲିଠାରୁ ବିଧାନସଭାରେ ବଜେଟ୍ ଅଧିବେଶନ। ଆଜି ବାଚସ୍ପତିଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ସବୁ ଦଳର ଲୋଡ଼ିବେ ସହଯୋଗ। ଫେବୃଆରୀ 18ରେ ବଜେଟ୍। ମୃତ୍ୟୁରେ ଏକ୍ସପ୍ରେସ୍ we. Agra Lucknow ଜାତୀୟ ରାଜପଥରେ ବଡ଼ ଦୁର୍ଘଟଣା। ଡବଲ ଡେକର ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। 14 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ଏବଂ ବ୍ଲାଙ୍କ ମେସେଜରୁ ପ୍ରେମ ସମ୍ପର୍କ, ଓଡ଼ିଆ ଝିଅ ହେଲେ ଅଣ ଓଡ଼ିଆ ବୋହୂ। ଝାଡ଼ଖଣ୍ଡରୁ ଯୁବକ ଆସି 2 ବର୍ଷର ସଂଘର୍ଷ ପରେ ଜିତିଲେ ମାଥିଲି ଝିଅଙ୍କ ପରିବାର ଲୋକଙ୍କ ହୃଦୟ।